ପରୀକ୍ଷାରେ ଏମିତି ଗୋଟିଏ ପାରାଗ୍ରାଫ ଆପଣଙ୍କୁ ଦିଆଯିବ ଆଉ ପାରାଗ୍ରାଫ ଅନୁସାରେ କିଛି ପ୍ରଶ୍ନ ଆପଣଙ୍କୁ ପଚରାଯିବ। ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦିଆଯାଇଥିବା ପାରାଗ୍ରାଫ ଅନୁସାରେ ଆପଣ ଦେବା ପାଇଁ ବାଧ୍ୟ। ଆଉ ପାରାଗ୍ରାଫରେ ଏମିତି କ'ଣ ଲେଖାଯାଇଥିବ ଯାହା ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଏହା ଉତ୍ତରଟି ସେଇ ପ୍ରକାରର ହେବା ପାଇଁ ବାଧ୍ୟ। ଆପଣ ପ୍ରଥମେ ଜାଣିବା ଦରକାର କ'ଣ ଥିଲା ସେଇ ପାରାଗ୍ରାଫଟି ଯାହାକୁ ନେଇ ଏତେ ବଡ଼ ବିବାଦ ସୃଷ୍ଟି ହୋଇଛି। ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷାରେ ଆସିଥିବା ଏହି ଇଂରାଜୀ ପ୍ରଶ୍ନପତ୍ରଟି ଏବେ ଏକ ବଡ଼ ବିତର୍କ ସୃଷ୍ଟି କରିଛି, କାରଣ ପ୍ରଶ୍ନରେ ନାରୀ ସ୍ୱାଧୀନତାକୁ ତାତ୍ସଲ୍ୟ କରାଯାଇଥିବାର ଅଭିଯୋଗ ହୋଇଛି। ଆଉ ପାର୍ଲାମେଣ୍ଟ ଭିତରେ ଏହି ଅଭିଯୋଗ ଆଣିଛନ୍ତି ସୋନିଆ ଗାନ୍ଧୀ। ଇଂରାଜୀ ପରୀକ୍ଷାରେ ଏହି ପ୍ରଶ୍ନଟି ଏକ ପ୍ୟାସେଜ ଆକାରରେ ଥିଲା। ଏହାର ପ୍ରତ୍ୟେକ ଧାଡ଼ିରେ ଥିଲା ଲିଙ୍ଗଗତ ଭେଦ, ପୁରୁଷ ପ୍ରାଧାନ୍ୟ ଚିନ୍ତାଧାରାରେ ମହିଳାମାନଙ୍କୁ ତଉଲିବା ଭଳି ବ୍ୟାଖ୍ୟା। ସିବିଏସ୍ଇ ଏହି ବିବାଦୀୟ ପ୍ୟାସେଜରେ ଯାହା ଲେଖାଯାଇଛି ତାହା ଯେତିକି ଭୟଙ୍କର, ସମ୍ପୂର୍ଣ୍ଣ ନାରୀ ଜାତି ପ୍ରତି ତାହା ଅସମ୍ମାନ ବୋଲି ଅଭିଯୋଗ ହୋଇଛି। ପ୍ୟାସେଜଟିର ମୋଟାମୋଟି ଓଡ଼ିଆ ଅର୍ଥ ହେଉଛି, ମହିଳାଙ୍କର ସ୍ୱାଧୀନତା ସବୁ ଅନର୍ଥର କାରଣ। ପତ୍ନୀମାନେ ସ୍ୱାମୀଙ୍କର କଥା ନ ମାନିବାରୁ ପରିବାର ବିଶୃଙ୍ଖଳିତ ହେଉଛି। ପିଲାମାନେ ବାପା ମାଆଙ୍କୁ ମାନୁନାହାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁଛି। ପୂର୍ବରୁ ସ୍ତ୍ରୀ ସ୍ୱାମୀଙ୍କର ଆଜ୍ଞାକାରୀ ହୋଇଥିବାରୁ ପରିବାରରେ ଶୃଙ୍ଖଳା ଥିଲା। ସ୍ୱାମୀଙ୍କର କଥା ସ୍ତ୍ରୀ ମାନିଲେ ପିଲାମାନେ ଆଜ୍ଞାକାରୀ ହେବେ। ପ୍ୟାସେଜଟି ଯେପରି ଲେଖାଯାଇଛି ତାହା ମହିଳାଙ୍କ ପ୍ରତି ଅସମ୍ମାନ ଆଉ ଅପମାନଜନକ ବୋଲି ଅଭିଯୋଗ ହୋଇଛି। ପ୍ୟାସେଜ ପରେ ଯେଉଁ ପ୍ରଶ୍ନ ପଚରାଯାଇଛି ତାହା ଆହୁରି ବିବାଦୀୟ। ଦର୍ଶକ ବନ୍ଧୁ, କିଛି ପ୍ରଶ୍ନ ଏମିତି ପଚରାଯାଇଥିଲା, ପିଲାମାନେ ବିଶୃଙ୍ଖଳିତ ହେବା ପଛର କାରଣ କ'ଣ? ଏହାର ଉତ୍ତର ହେବ, ପତ୍ନୀମାନେ ସ୍ୱାମୀଙ୍କର କଥା ନ ମାନିବାରୁ ପରିବାର ବିଶୃଙ୍ଖଳିତ ହେଉଛି। ପିଲାମାନେ ବାପା ମାଆଙ୍କୁ ମାନୁନାହାନ୍ତି। କାହିଁକି ଘରେ ଶୃଙ୍ଖଳା ରହୁନାହିଁ? ପ୍ୟାସେଜ ଅନୁସାରେ ଏହାର ଉତ୍ତର ହେଲା, ପୂର୍ବରୁ ସ୍ତ୍ରୀ ସ୍ୱାମୀଙ୍କର ଆଜ୍ଞାକାରୀ ହୋଇଥିବାରୁ ପରିବାରରେ ଶୃଙ୍ଖଳା ଥିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁଛି। ଏସବୁର ଉତ୍ତର କେବଳ ସ୍ତ୍ରୀ ଆଉ ମାଆମାନଙ୍କୁ ନିମ୍ନ ଭାବରେ ଦେଖାଇବା ପାଇଁ ଉଦ୍ଦିଷ୍ଟ ରହିଛି ବୋଲି ଅଭିଯୋଗ ହୋଇଛି। ଅର୍ଥାତ୍ ପ୍ରଶ୍ନକର୍ତ୍ତାଙ୍କର ଯୁକ୍ତି ହେଉଛି, ସବୁ ଅନର୍ଥର କାରଣ ହେଉଛନ୍ତି ମହିଳା, ମା ଆଉ ପତ୍ନୀମାନେ। ମହିଳାଙ୍କୁ ଅସମ୍ମାନ, ନାରୀ ସ୍ୱାଧୀନତାକୁ ଚ୍ୟାଲେଞ୍ଜ କରାଯାଉଥିବା ପ୍ରଶ୍ନକୁ ନେଇ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ସୋନିଆ ଗାନ୍ଧୀ ଏ ନେଇ ସଂସଦରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ୟାସେଜଟି ସମ୍ପୂର୍ଣ୍ଣ ରୂପେ ମିସୋଗାଇନିଷ୍ଟ, ଅର୍ଥାତ୍ ନାରୀ ବିଦ୍ୱେଷୀ ବୋଲି ସୋନିଆ କହିଛନ୍ତି। ଏଥିପାଇଁ ମୋଦି ସରକାର କ୍ଷମା ମାଗିବା ସହ ତୁରନ୍ତ ପ୍ରଶ୍ନଟିକୁ ପ୍ରତ୍ୟାହାର କରି କେଉଁଠି ତ୍ରୁଟି ରହିଲା ଖୋଜି ବାହାର କରିବା ପାଇଁ ସେ ଦାବି କରିଥିଲେ। ରାହୁଲ ଗାନ୍ଧୀ ମଧ୍ୟ ପ୍ୟାସେଜଟିକୁ ଅତି ନିମ୍ନମାନର ବୋଲି କହିବା ସହ ଟ୍ୱିଟ୍ କରି ମୋଦି ସରକାର ଉପରେ ବର୍ଷିଛନ୍ତି। ଯୁବପିଢ଼ିର ମନୋବଳ ଆଉ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଆରଏସ୍ଏସ୍ ଆଉ ବିଜେପିର ଏହା ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଟ୍ୱିଟ୍ କରି ପ୍ରିୟଙ୍କା ଗାନ୍ଧୀ ପ୍ରଶ୍ନ କରିଛନ୍ତି ଯେ ଆମେ କ'ଣ ପିଲାମାନଙ୍କୁ ଏଇଭଳି କୁଶିକ୍ଷା ଦେଉଛେ? ବିରୋଧୀମାନେ ଏହାକୁ ଆରଏସ୍ଏସ୍ର ଏଜେଣ୍ଡା ବୋଲି କହି ଆକ୍ଷେପ କରିଛନ୍ତି। କଂଗ୍ରେସ ନେତୃତ୍ୱରେ ଡିଏମ୍କେ ଏବଂ ଅନ୍ୟାନ୍ୟ ଦଳ ଲୋକସଭାରେ କକ୍ଷତ୍ୟାଗ କରିଛନ୍ତି। ଚାରିଆଡ଼ୁ ସମାଲୋଚନା ପରେ ଏହି ପ୍ରଶ୍ନକୁ ହଟାଇ ଦେଇଛି ସିବିଏସ୍ଇ। ସମସ୍ତ ପିଲାଙ୍କୁ ଏଥିପାଇଁ ପୁରା ନମ୍ବର ମିଳିବ ବୋଲି ଘୋଷଣା କରିଛି ଏବଂ ସିବିଏସ୍ଇ ସ୍ପଷ୍ଟୀକରଣରେ କହିଛି, ପ୍ୟାସେଜରେ ଯାହା ଲେଖାଯାଇଛି ତାକୁ ବୋର୍ଡ ବିଶ୍ୱାସ କରେ ନାହିଁ, ସିବିଏସ୍ଇ ବିଶ୍ୱାସ କରେ ନାହିଁ। ଶ୍ରୀଯୁକ୍ତ ସରୋଜ ସାମଲ ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ମୋ ସହିତ ଅଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ସରୋଜ ବାବୁ, ଏଭଳି ଏକ ପ୍ରଶ୍ନ କାହିଁକି ଆସିଲା ସିବିଏସ୍ଇରେ? ଏ ପ୍ରଶ୍ନକର୍ତ୍ତା ଜଣଙ୍କ ମୁଣ୍ଡରେ ଏଭଳି କାହିଁକି ଗୋଟେ ଚିନ୍ତାଧାରା ତିଆରି ହେଲା?
ନମସ୍କାର ମନୋରଞ୍ଜନ ବାବୁ। ଦେଖନ୍ତୁ, ଏ ଯେଉଁ ପ୍ରଶ୍ନଟି ହେଇଛି ସିବିଏସ୍ଇ ତରଫରୁ କରାହେଇଛି 10th class ପାଇଁ, 11 ଡିସେମ୍ବରରେ ହେଇଛି। ନିଶ୍ଚିତ ଏ ପ୍ରଶ୍ନଟି ଖୁବ୍ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଦାୟକ ଘଟଣା। କିନ୍ତୁ ଦେଖନ୍ତୁ, ଆଜି ଲୋକସଭାରେ ମାନନୀୟା ସୋନିଆଜୀ ଯେଉଁ କଥା କହିଛନ୍ତି ଯେ ତାକୁ ଆପଣ କୋଟ୍ କରୁଥିଲେ, "blatantly misogynist and atrocious statement against women", ଅର୍ଥାତ୍ ଏହା ହେଉଛି ପ୍ରଚଣ୍ଡ ନାରୀ ବିରୋଧୀ ଏବଂ ମହିଳାମାନଙ୍କ ପ୍ରତି ହିଂସାତ୍ମକ ମନୋଭାବ ପୋଷଣ କରୁଥିବା ଶବ୍ଦପୁଞ୍ଜ ବା ବାକ୍ୟ। ଦେଖନ୍ତୁ, ଏବଂ ତାପରେ କ'ଣ କରାଯାଇଛି, ସୋନିଆଜୀ, ରାହୁଲଜୀ ଏବଂ ପ୍ରିୟଙ୍କାଜୀ ଏମାନେ ସୋସିଆଲ ମିଡିଆରେ ବିଭିନ୍ନ ଜାଗାରେ ଟ୍ୱିଟ୍ କରିଛନ୍ତି। ଆଉ ସେ ଟ୍ୱିଟ୍ରେ ସେମାନେ କହିଛନ୍ତି ଏହା ହେଉଛି ଭାରତୀୟ ଜନତା ପାର୍ଟି।
ଆପଣଙ୍କ ମତ କୁହନ୍ତୁ।
ନାଇଁ, ମୁଁ ତ ସ୍ପଷ୍ଟ ଭାବରେ କହିଲି, ଏହା ଭାରତୀୟ ଜନତା ପାର୍ଟିର ମତ ନୁହେଁ ଏବଂ ଆରଏସ୍ଏସ୍ ର ମତ ନୁହେଁ।
ଆରଏସ୍ଏସ୍ ର କୁ ଯେଉଁମାନେ ଜାଣନ୍ତି ନାହିଁ, ଯେଉଁମାନେ ବଞ୍ଚ ଅଫ୍ ଥଟ୍ ଏ ବହିଟିକି ପଢ଼ି ନାହାନ୍ତି, ଏମ୍.ଏସ୍. ଗୋଲୱାଲକର ଯେଉଁ ବହି ଲେଖିଛନ୍ତି, ଏ ବହିର ପେଜ୍ ନମ୍ବର 81ରେ, 81 ପୃଷ୍ଠାରେ ଲେଖା ହେଇଛି ଭାରତ ବର୍ଷରେ ନାରୀଙ୍କୁ କିଭଳି ସମ୍ମାନ ଦିଆହୁଏ। ତେଣୁ କ'ଣ କରାଯାଉଛି ଯେ ଏ ବଞ୍ଚ ଅଫ୍ ଥଟ୍ ବହିରେ ଲେଖା ହେଇଛି, ଭାରତ ବର୍ଷରେ ଆମେ ନାରୀଙ୍କୁ ପୁରୁଷ ଠାରୁ ଉପରେ ଭାବୁ, ଅର୍ଥାତ୍ ଆମେ ଦେବୀ ବୋଲିକି ଭାବୁ। କିନ୍ତୁ ସୋନିଆଜୀ ଯେଉଁ କଥା କହୁଛନ୍ତି, ସେ ଇକ୍ୱାଲିଟି କଥା କହୁଛନ୍ତି, ନାରୀ ଆଉ ପୁରୁଷ ପରସ୍ପରର ସମାନର କଥା। ତେଣୁ ଭାରତୀୟ ଜନତା ପାର୍ଟି ଏବଂ ଆରଏସ୍ଏସ୍ ଯେତେବେଳେ ନାରୀମାନଙ୍କୁ ଦେବୀର ଆସନ ଦଉଛି, ସେତେବେଳେ ତ କଂଗ୍ରେସ ପୋଜିସନକୁ ଡିଗ୍ରେଡ କରୁଛି।
ସରୋଜ ବାବୁ, ଆପଣ ତ ଜଣେ ଶିକ୍ଷାବିତ୍। ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟେ ପ୍ରଶ୍ନ ଆସେ, ଗୋଟେ ବୋର୍ଡ ପ୍ରଶ୍ନ କରିଥାଏ, ତାକୁ ଶିକ୍ଷାବିତ୍ ମାନେ ନିଶ୍ଚିତ ଭାବରେ ଦେଖିଥିବେ।
କଥା କହୁଛି।
କେତେ ବଡ଼ ବଡ଼ ଶିକ୍ଷାବିତ୍ ଏ ଦେଶରେ ଅଛନ୍ତି, ସିବିଏସ୍ଇ ବୋର୍ଡରେ ଅଛନ୍ତି, ସେମାନେ ଏ ପ୍ରଶ୍ନଟିକୁ କିଭଳି ସ୍ୱୀକୃତି ପ୍ରଦାନ କଲେ ଛୋଟ ଛୋଟ ପିଲାଙ୍କୁ ପଚାରିବା ପାଇଁ?
ନାଇଁ, ନିଶ୍ଚିତ ମୁଁ ମନୋରଞ୍ଜନ ବାବୁ ଅତ୍ୟନ୍ତ ସ୍ପଷ୍ଟତାର ସହିତ କହିଲି, ଏଭଳି ପ୍ରଶ୍ନ ପଚରାଯିବା ବହୁତ ଦୁର୍ଭାଗ୍ୟଜନକ ଘଟଣା। ତାକୁ କେବେ ହେଲେ ନୈତିକତା ଦୃଷ୍ଟିରୁ କେହି ବି ସମର୍ଥନ କରିବେ ନାହିଁ।
ଏଇଟା କେମିତି ସମ୍ଭବ ହେଲା?
ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ଥିବା ସରକାର ଏବଂ ନିଶ୍ଚିତ ଭାବରେ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଦୁର୍ଭାଗ୍ୟଜନକ ଘଟଣା ବୋଲିକି କହୁଛୁ। କିନ୍ତୁ ବିରୋଧୀ ଦଳ ଗୁଡ଼ିକ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ ଏଇଟା ହେଉଛି ଆରଏସ୍ଏସ୍ ର ଏଜେଣ୍ଡା, ଠିକ ମୋର ଏଇ ପରିପ୍ରେକ୍ଷୀରେ ମନେ ପଡୁଛି ଯେମିତି ଭାରତବର୍ଷରେ ବହୁ ଲୋକ କ'ଣ କରନ୍ତି, ରାମାୟଣ କ'ଣ ନ ଜାଣି ଆଇ ମା କାହାଣୀ ହିସାବରେ ରାମାୟଣକୁ ପଢ଼ିକି ଯାଇକି ପବ୍ଲିକଲି ଡିସ୍କସନ୍ କରନ୍ତି, ଠିକ ସେମିତି ଆପଣ ଆରଏସ୍ଏସ୍ ର ଏଜେଣ୍ଡା କ'ଣ ସେ ବିଷୟରେ କୌଣସି ଟ୍ୱିଟ୍ କରିବା ପୂର୍ବରୁ ବଞ୍ଚ ଅଫ୍ ଥଟ୍ ବହିକି ପଢ଼ନ୍ତୁ, ଯୋଉଠି ଏମ୍.ଏସ୍. ଗୋଲୱାଲକର ଲେଖିଛନ୍ତି ପୃଷ୍ଠା 81 ପୃଷ୍ଠାରେ ଯେ ଭାରତ ବର୍ଷରେ ନାରୀର ସ୍ଥାନ ପୁରୁଷ ଠାରୁ ବହୁ ଉର୍ଦ୍ଧ୍ୱରେ, ନାରୀ ହେଉଛି ଦେବୀ, ତେଣୁ ତାକୁ ପୁରୁଷ ସହିତ କେବେ ହେଲେ ତୁଳନା କରାଯାଇପାରିବ ନାହିଁ।
ଓକେ, ସୁଦର୍ଶନ ଦାସ।
ସୋନିଆଜୀ ଏବଂ ରାହୁଲଜୀ ନାରୀ ପୁରୁଷ ଭିତରେ ସମାନତା, ଲିଙ୍ଗଗତ
ଆରଏସ୍ଏସ୍ କହେ ମହିଳାମାନେ ହେଉଛନ୍ତି ଦେବୀ, ନାରୀମାନେ ହେଉଛନ୍ତି ଦେବୀ, ସେମାନଙ୍କୁ କେବେ ଭାରତୀୟ ସମାଜ ନ୍ୟୁନ ଦୃଷ୍ଟିରେ ଦେଖେ ନାହିଁ, ଏ ଭାରତ ବର୍ଷର ପରମ୍ପରା ନୁହେଁ। ଆପଣଙ୍କ ଦଳ କହୁଛି ଯେ ଆରଏସ୍ଏସ୍ ର ଏଜେଣ୍ଡା ହେଉଛି ଏଇଆ ଯେ ମହିଳାମାନେ ତଳେ ରହିବେ, ପୁରୁଷମାନେ ଉପରକୁ ଉଠିବେ। ଏ ଗୋଟେ ଭୁଲ ବ୍ୟାଖ୍ୟା କି ଆରଏସ୍ଏସ୍ ର ତତ୍ତ୍ୱର?
ଦେଖନ୍ତୁ, ଆରଏସ୍ଏସ୍ ର ଯୋଉ ମୌଳିକ ଯୋଉ ଚିନ୍ତା ସମାଜକୁ ନେଇକି, ସମାଜର ଯୋଉ ବୈଷମ୍ୟକୁ ନେଇକି ଯୋଉ ପ୍ରଶ୍ନ ମତେ ଆପଣ କଲେ, ସେ ପ୍ରଶ୍ନର ଉତ୍ତର ଟିକେ ପରେ ଦେବି। କିନ୍ତୁ ଯୋଉ ପ୍ରଶ୍ନ ଆପଣ ସରୋଜ ବାବୁଙ୍କୁ ପଚାରୁଥିଲେ ଯେ କାହିଁକି ଏଭଳି ଭାବରେ ଇରେସ୍ପନ୍ସିବଲ କ୍ୱେଶ୍ଚନ ସିବିଏସ୍ଇ ର ପାଠ୍ୟକ୍ରମରେ ବା ପରୀକ୍ଷାରେ ଆସୁଛି, ଯାହାର ଉତ୍ତର ସିଏ ଆଦୌ ଦେଲେନି, ସବୁ ଦୋଷଟାକୁ ଆମ ସୋନିଆ ଗାନ୍ଧୀଙ୍କ ଉପରେ ବା ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ଲଦିଦେଲେ। କିନ୍ତୁ ଆପଣ ଯୋଉ ପ୍ରଶ୍ନ କରୁଥିଲେ ଯେ କାହିଁକି ସିବିଏସ୍ଇ ଭଳି ଗୋଟେ ଏତେ କାହିଁକି, ମୁଁ ସେଇ ପ୍ରଶ୍ନକୁ ଆସିବାକୁ ଚାହୁଁଛି ଯେ ଏଇଥିପାଇଁ ଆପଣ ଯଦି ଦେଖିବେ ମନୋରଞ୍ଜନ ବାବୁ, ସିବିଏସ୍ଇ ହଉ ବା ଏ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକ ହଉ, ଏ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆରଏସ୍ଏସ୍ ର ଲୋକମାନଙ୍କୁ ବର୍ତ୍ତମାନ ଭର୍ତ୍ତି କରାହେଇଯାଇଛି।
କାହିଁକି ସୁଦର୍ଶନ ବାବୁ? ତ ଆରଏସ୍ଏସ୍ କଣ ଏଇଆ କହୁଛି ଯେ ମହିଳାମାନେ ତଳେ ଅଛନ୍ତି, ପୁରୁଷମାନେ ଉପରେ ରହିବେ, ଆଉ ମହିଳା ନାରୀମାନଙ୍କର ଯେତେବେଳେ ସଶକ୍ତିକରଣ ହେଉଛି, ସେଇଥିପାଇଁ ପରିବାରରେ ଗଣ୍ଡଗୋଳ ହେଉଛି, ନାରୀମାନେ ଯେମିତି ଥିଲେ ସେମିତି ରହିବା ଦରକାର, ଏହା ଆରଏସ୍ଏସ୍ କହୁଛି?
ହଁ, ମୁଁ ସେ ମୁଁ ସେଇ point ଆସୁଛି। ଆରଏସ୍ଏସ୍ ଏହା ହିଁ ଚାହେଁ, ସମାଜରେ ସମାନତା ଚାହେଁ ନାହିଁ।
କେମିତି ଆପଣ ଜାଣିଲେ?
ସମାଜରେ ବୈଷମ୍ୟ ସମାଜରେ ବୈଷମ୍ୟ
ଆପଣ କେମିତି ଜାଣିଲେ ଯେ ଆରଏସ୍ଏସ୍ କହୁଛି ସମାଜରେ ସମାନତା ରହିବ ନାହିଁ, ସ୍ୱାମୀମାନଙ୍କର କର୍ତ୍ତୃତ୍ୱ ରହିବ, ସ୍ତ୍ରୀମାନେ ତଳେ ରହିବେ, ସ୍ୱାମୀମାନେ ଉପରେ ରହିବେ? ଏକଥା ଆପଣ କେମିତି ଜାଣିଲେ? କୋଉଠି ଲେଖା ହେଇଛି ଆରଏସ୍ଏସ୍ ର ତତ୍ତ୍ୱରେ?
ଆପଣ ଯୋଉ ତଥ୍ୟ ସେ ଦଉଛନ୍ତି, ବଞ୍ଚ ଅଫ ଥଟ୍, ଗୋଲୱାଲକରଙ୍କର ଯୋଉ ବଞ୍ଚ ଅଫ ଥଟ୍ କଥା ସେ କହୁଛନ୍ତି, ସେ ସେଇଟା ଦେଖନ୍ତୁ ଆପଣ।
କଣ ଲେଖା ହେଇଛି ଆପଣ ପଢିଛନ୍ତି, ଟିକେ କହିଦିଅନ୍ତୁ କଣ ଲେଖା ହେଇଛି ସେଥିରେ?
କୁହାଯାଇଛି ଯେ ବର୍ଣ୍ଣ ସିଷ୍ଟମ ରହିବା ଦରକାର। ସେଥିରେ କୁହାଯାଇଛି ଯୋଉ ବର୍ଣ୍ଣ ସିଷ୍ଟମ ଥିଲା ଆଗରୁ, ସେ ବର୍ଣ୍ଣ ସିଷ୍ଟମ ରହିବା ଦରକାର। ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଏ ଯୋଉ ଆମ ସମାଜର ବିଭକ୍ତିକରଣ, ତାକୁ ମଧ୍ୟ ସେଥିରେ ସ୍ୱୀକାର କରାଯାଇଛି।
ଆଉ ଏଇଆ ଲେଖା ହେଇଛି କି ପରିବାରର ମୁଖ୍ୟ ହଉଛନ୍ତି ସ୍ୱାମୀମାନେ, ସ୍ତ୍ରୀ ମାନେ ତଳେ ରହିବେ, ଏକଥା ଲେଖା ହେଇଛି?
ଏବଂ ୟେସ୍।
କୋଉଠି ଲେଖା ହେଇଛି?
ପଢନ୍ତୁ। ମୁଁ ସେ ବହି ଦେଖିଛି, ସେ ବହି ପଢିଛି ମୁଁ, ଏବଂ ସେ ବହି ଏତେ ସ୍ପଷ୍ଟ ଭାବରେ କହୁଛି ଯେ ସମାଜରେ ଯୋଉ ସମାନତା କଥା କହିକି ଆମେ କହୁଛୁ, ଲିଙ୍ଗଗତ ସମାନତା, ଜାତିଗତ ସମାନତା ବା ଅନ୍ୟ ଧର୍ମଗତ ସମାନତା, ଏ କଥାରେ ତାଙ୍କର ଆଦୌ ଆରଏସଏସ ର ବିଶ୍ୱାସ
ନାଇଁ, ନାରୀମାନେ ଗୋଟିଏ ପରିବାରର ମୁଖ୍ୟ ନୁହନ୍ତି, ପୁରୁଷମାନେ ମୁଖ୍ୟ ହେବା ଦରକାର। ନାରୀମାନଙ୍କୁ ସ୍ୱାଧୀନତା ମିଳିବା ଦ୍ୱାରା ସବୁ ଅନର୍ଥ ହେଉଛି, ପରିବାରରେ ଗଣ୍ଡଗୋଳ ହେଉଛି, ପିଲାମାନେ ଇନଡିସିପ୍ଲିନ ହେଉଛନ୍ତି, ବିଶୃଙ୍ଖଳିତ ହେଉଛନ୍ତି, କାରଣ ନାରୀ ସ୍ୱାଧୀନତା ଅଧିକ ହୋଇଯାଇଛି। ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେବାରୁ ନାରୀ ଯେତେବେଳେ ନିଜର ଅଧିକାରକୁ ଜାହିର କରୁଛି, ସେତେବେଳେ ପରିବାର ଭିତରେ ଗଣ୍ଡଗୋଳ ହେଉଛି। ନାରୀମାନେ ଚୁପଚାପ ଆଜ୍ଞାବହ ହୋଇ ସ୍ୱାମୀମାନଙ୍କର ରହିବା ଉଚିତ। ଏକଥା ସବୁ ଲେଖା ହେଇଛି ଆରଏସଏସ୍ ବହିରେ।
ମନୋରଞ୍ଜନ ବାବୁ, ଏଇ ଯୋଉ କଥା ଗୁଡ଼ିକ ଆପଣ କହୁଛନ୍ତି ଯେ ନାରୀକୁ ଆମ ସମାଜରେ କୋଉ ଦୃଷ୍ଟିଭଙ୍ଗୀରେ ଦେଖାଯାଉଛି, ଏଇ ଯୋଉ ଦୃଷ୍ଟିଭଙ୍ଗୀଟା ଇଏ ଗୋଟେ ମଧ୍ୟଯୁଗୀୟ ଦୃଷ୍ଟିଭଙ୍ଗୀ।
ଠିକ ଅଛି, ଆରଏସଏସ୍ ଏଇ ଥିଓରିକୁ ପ୍ରଚାର କରୁଛି କି?
ମୁଁ ସେଇ ପଏଣ୍ଟକୁ ଆସୁଛି ମନୋରଞ୍ଜନ ବାବୁ, give me one minute. ଯୋଉ ମଧ୍ୟଯୁଗୀୟ ଯୋଉ ଚିନ୍ତାଧାରା, ସମାଜ କେମିତି ହବା ଉଚିତ, ଯୋଉଟାକୁ ଆମ ପୂର୍ବରୁ କୁହାଯାଇଛି ଯେ ସମାଜ କେବେ ହେଲେ ଏକ ସମାନତା ଭିତ୍ତିକ ହେଇପାରିବ ନାହିଁ। ଆମ ସମାଜ ବର୍ଣ୍ଣବାଦରେ ବିଶ୍ୱାସ କରେ ଏବଂ ଯୋଉ ବର୍ଣ୍ଣବାଦ ବିଶ୍ୱାସ କରେ, ସେଇ ବର୍ଣ୍ଣବାଦରେ ମଧ୍ୟ ଲିଙ୍ଗଗତ ସମସ୍ୟା।
ମନୋରଞ୍ଜନ ବାବୁ, ମତେ ଟିକେ କହିବା ପାଇଁ ସୁଯୋଗ ଦେବେ କି?
ହଁ, ନିଶ୍ଚିତ।
କହିସାରେ।
କିନ୍ତୁ ଆପଣ ସୁଦର୍ଶନ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ସରୋଜ।
ସରୋଜ ବାବୁ, ଆପଣ କୁହନ୍ତୁ, ବର୍ଣ୍ଣଭେଦ କଥା କୁହାଯାଇଛି, ବ୍ରାହ୍ମଣ ମାନେ ଶ୍ରେଷ୍ଠ ବୋଲି କୁହାଯାଇଛି, ନାରୀ ସ୍ୱାଧୀନତା ସମ୍ପର୍କରେ ଏ ବହିରେ କୁହାଯାଇଛି। ସୁଦର୍ଶନ ବାବୁ ନିଜେ ପଢିଛନ୍ତି। ମୁଁ କ୍ଷମା ଚାହିଁବି, ମୁଁ ସେ ବହିଟି ପଢିନି, କିନ୍ତୁ ନିଶ୍ଚିତ ଭାବରେ ପଢିବି। ଏ ବହିଟି ମୁଁ ଜାଣିଛି। ଏ ବହିରେ କ'ଣ ଆପଣ କ'ଣ ପଢିଛନ୍ତି ସରୋଜ ବାବୁ?
ଅତ୍ୟନ୍ତ ସ୍ପଷ୍ଟତାର ସହ ମୁଁ ଆପଣଙ୍କୁ କହିଲି, ଏ ବଞ୍ଚ ଅଫ ଥଟ୍ ବହି ମୁଁ ଦେଖାଉଛି, 81 ପୃଷ୍ଠାରେ ନାରୀ ପୁରୁଷ ଭିତରେ ସମ୍ପର୍କ କ'ଣ ସେ କଥା ଲେଖା ହେଇଛି। ଏ ବହିଟା ଇଂଲିଶରେ ଲେଖା ହେଇଛି। ସେଠି ଲେଖା ହେଇଛି, "The relationship between man and woman is complementary", ଅର୍ଥାତ୍ ଜଣକ ବିନା ଆଉ ଜଣେ ଚଳିପାରିବ ନାହିଁ। ଏଟା କୌଣସି ଜାଗାରେ ନାରୀକୁ ନିମ୍ନ ସ୍ଥାନ ଦଉନାହିଁ। ତେଣୁ ମୋର ବଡ଼ ଭାଇ ସୁଦର୍ଶନ ବାବୁ ଏ ବହି ପଢି ନାହାନ୍ତି, ଆଈ ମା କାହାଣୀ ଭଳି ଏଠି ଗପ କହୁଛନ୍ତି। ଦ୍ୱିତୀୟ କଥା, ଯୋଉ ବର୍ଣ୍ଣ ବ୍ୟବସ୍ଥା କଥା କହୁଛନ୍ତି, ବର୍ଣ୍ଣ ବ୍ୟବସ୍ଥା ଭିତରେ ବିଷୟରେ ତାଙ୍କର ବି କ୍ରିଷ୍ଟାଲ କ୍ଲିୟର ଆଇଡିଆ ନାହିଁ। ବୈଦିକ ସମାଜରେ, ବୈଦିକ ଯୁଗରେ ଭାରତବର୍ଷରେ ବର୍ଣ୍ଣ ବ୍ୟବସ୍ଥା ଥିଲା। ବର୍ଣ୍ଣ ବ୍ୟବସ୍ଥାରେ କେହି ଉଚ୍ଚ ନଥିଲେ, କେହି ନୀଚ ନଥିଲେ। ସମାଜ ଚାରି ଭାଗରେ ବିଭକ୍ତ ହେଇଥିଲା ଅକୁପେସନକୁ ନେଇକି। ଯିଏ ବ୍ରାହ୍ମଣର ଅକୁପେସନ ଥିଲା ପୂଜା କରିବା, କ୍ଷତ୍ରିୟର occupation ଥିଲା ଯୁଦ୍ଧ କରିବା, ବୈଶ୍ୟର occupation ଥିଲା trade commerce କରିବା।
ମୋର ପ୍ରଶ୍ନ ସରୋଜ ବାବୁ, ବର୍ଣ୍ଣ ବୈଷମ୍ୟ ରହିବା ଉଚିତ ବୋଲି ଏ ବହିରେ ଲେଖା ହେଇଛି କି?
ତେଣୁ ଏ
ଚାରି ବର୍ଣ୍ଣ ବର୍ତ୍ତମାନ ରହିବା ଉଚିତ, ତାହା ଆଜିର ଦିନରେ ପ୍ରାସଙ୍ଗିକ ବୋଲି ଏ ବହିରେ ଲେଖା ହେଇଛି କି?
ନାଇଁ, ମୁଁ ସେଟା କହୁଛି, ଏଠି କ୍ଲିୟର ଏମ.ଏସ୍.
ନାଇଁ, ଲେଖା ହେଇଛି କି ନାହିଁ?
ଗୋଲୱାଲକର
ବର୍ଣ୍ଣ ବୈଷମ୍ୟ କଥା ଲେଖା ହେଇଛି କି ନାହିଁ ଯେ ସମାଜରେ ଏମିତି ଚାରି ଭାଗର ଲୋକ ରହିବା ଉଚିତ?
ଭଲ, କିନ୍ତୁ କାଷ୍ଟ ସିଷ୍ଟମ, ଜାତି ପ୍ରଥା ଖରାପ। ବର୍ଣ୍ଣ ପ୍ରଥା ଭଲ, ଜାତି ପ୍ରଥା ଖରାପ। କାରଣ ବର୍ଣ୍ଣ ବ୍ୟବସ୍ଥା ଭିତରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ପରସ୍ପର ସାଙ୍ଗରେ ସମାନ ଥିଲେ। ଅକୁପେସନ ଯେତେବେଳେ ଲୋକଟି ଚେଞ୍ଜ କରୁଥିଲା, ତାର ବର୍ଣ୍ଣ ସିଷ୍ଟମ, ତାର ବର୍ଣ୍ଣ ଷ୍ଟାଟସ ବଦଳୁଥିଲା। କିନ୍ତୁ କାଷ୍ଟ କ'ଣ କରେ? କାହାକୁ ଫ୍ରିଡମ ଦିଏ ନାହିଁ ଅକୁପେସନ ଚଏସ୍ କରିବା ପାଇଁ। ବାପାର ଅକୁପେସନ ଅନୁଯାୟୀ ପିଲାର ଅକୁପେସନ ହୁଏ। ତେଣୁ ଏ ବହିରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଜାତି ପ୍ରଥା ହେଉଛି ଭାରତୀୟ ସମାଜକୁ ଅଧପତନ ପାଇଁ ଦାୟୀ କରିବ। କିନ୍ତୁ ଏ ବହିରେ ବର୍ଣ୍ଣ ବ୍ୟବସ୍ଥା ବିଷୟରେ ଲେଖା ହେଇଛି, ବର୍ଣ୍ଣ ବ୍ୟବସ୍ଥା ଭାରତରେ ଏକ ସମାନତାର ବ୍ୟବସ୍ଥା, ସମାନତା ଆଣେ, ଇକ୍ୱାଲିଟିର ବାର୍ତ୍ତା ଦିଏ। ତେଣୁ ସୁଦର୍ଶନ ଏ ବହି ପଢି ନାହାନ୍ତି, ନାରୀ ପୁରୁଷ ଭିତରେ ଯାହା ସମ୍ପର୍କ ଏ ବହିରେ ଅଛି ତାକୁ ଜାଣନ୍ତି ନାହିଁ।
ସୁଦର୍ଶନ ବାବୁ
କେବଳ ଏଠି ଆଈ ମା ପାଖରୁ ରାମାୟଣ ବା ମହାଭାରତ ଶୁଣି ଯେମିତି ବହୁ ଲୋକ ଆଲୋଚନା କରନ୍ତି, ଠିକ ସେମିତି ଏ ବହି ନ ପଢି ସୁଦର୍ଶନ ବାବୁ ଏବଂ ତାଙ୍କର ଦଳ, ମାନନୀୟା ସୋନିଆଜୀ ଦଳର ସଭାପତି, ସଭାନେତ୍ରୀ, ଏ ବହି ନ ପଢି କହୁଛନ୍ତି ଆରଏସଏସ ର ଏଜେଣ୍ଡା ହେଉଛି ନାରୀମାନଙ୍କୁ ତଳେ ରଖିବା ଏବଂ ପୁରୁଷମାନଙ୍କ ଦ୍ୱାରା ନିର୍ଯାତିତ କରିବା।
ସୁଦର୍ଶନ ବାବୁ, quickly.
ଏ ବହି ପଢନ୍ତୁ, ତାପରେ ଷ୍ଟେଟମେଣ୍ଟ ଦେବେ।
ସରୋଜ ବାବୁ ସୋସିଓଲୋଜିର ଛାତ୍ର, ମୁଁ ମଧ୍ୟ ସୋସିଓଲୋଜିର ଛାତ୍ର। ସେ ଆଉ ଟିକେ ଆଗରୁ କହିଲେ ଯେ ବର୍ଣ୍ଣବାଦ କଥା ତାଙ୍କର ବଞ୍ଚ ଅଫ ଥଟରେ ଅଛି। ସୋସିଓଲୋଜିର ଛାତ୍ର ହିସାବରେ ସେ ଜାଣିଛନ୍ତି ଯେ ବର୍ଣ୍ଣବାଦ ହଉଛି ଆମ ସମାଜର ଗୋଟେ ଅତ୍ୟନ୍ତ ଘୃଣ୍ୟ ପ୍ରଥା ଥିଲା ଏବଂ ଯୋଉ ଘୃଣ୍ୟ ପ୍ରଥାକୁ ଆରଏସଏସ ସେ ତାକୁ ବଜାୟ ରହିବ ବୋଲି ସ୍ପଷ୍ଟ ଭାବରେ ବିଭିନ୍ନ ଜାଗାରେ କହିଛି।
ନାଇଁ, ସେ ବର୍ଣ୍ଣବାଦ କଥା କ'ଣ କହିଛି ମୁଁ ଜାଣିନି। ଆପଣ ଖାଲି କୁହନ୍ତୁ, ପୁରୁଷ ଓ ନାରୀ ବିଷୟରେ କ'ଣ ଲେଖା ହେଇଛି ସେ ବହିରେ, ଯଦି ଆପଣ ପଢିଛନ୍ତି?
ସେ ଶୁଣନ୍ତୁ, ସେ ଯୋଉ ପାରାଗ୍ରାଫଟା ସେ ଉଠେଇକି ବର୍ତ୍ତମାନ ଦେଖାଉଛନ୍ତି, ସେ ପାରାଗ୍ରାଫଟା କୋଉଠି ଅଛି ମୁଁ ଜାଣି ନାହିଁ, କିନ୍ତୁ ଏତିକି ମୁଁ ଜାଣିଛି ସ୍ପଷ୍ଟ ଭାବରେ
କମ୍ପ୍ଲିମେଣ୍ଟାରୀ କମ୍ପ୍ଲିମେଣ୍ଟାରୀ ଲେଖା ହେଇଛି। Relationship between man and woman is characterized by complementarity. ଜଣକ ବିନା ଆଉ ଜଣକର ସ୍ଥିତି ଅସମ୍ଭବ।
ସରୋଜ, ଟେଲ୍ ମି, ବର୍ଣ୍ଣବାଦ ଠିକ ନା ଭୁଲ କୁହ ମତେ। ତୁମ ସୋସିଓଲୋଜି ପାଠ କଣ କହୁଛି? ବର୍ଣ୍ଣବାଦ ଠିକ ନା ଭୁଲ?
ଦେଖନ୍ତୁ ସୁଦର୍ଶନ ବାବୁ, Sudarshan ବାବୁ, ମୁଁ ତ କହିଲି, କ୍ୟାଟେଗୋରିକାଲି ଷ୍ଟେଟମେଣ୍ଟ ବି ବରୋ କରୁଛି।
Tell me,
The relationship between man and woman is characterized by complementarity, ଅର୍ଥାତ୍ ନାରୀ ଆଉ ପୁରୁଷ ପରସ୍ପରର ପରିପୂରକ।
ସୁଦର୍ଶନ ବାବୁ।
ଜଣକ ବିନା ଆଉ ଜଣେର ସ୍ଥିତି ଅସମ୍ଭବ।
ସୁଦର୍ଶନ ବାବୁ, ମୋର ପଏଣ୍ଟ ହଉଛି ବର୍ଣ୍ଣବାଦ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା।
ଏବଂ ନାରୀକୁ ଦେବୀର ସ୍ଥାନ ଦିଆଗଲା। ପୁରୁଷ ଠାରୁ
କିନ୍ତୁ ଆଜିର କଥା ହଉଛି, ପୁରୁଷ ଆଉ ନାରୀ ବିଷୟରେ ଆରଏସଏସ ର ଥଟ୍ କ'ଣ ଲେଖା ହେଇଛି କି? ପୁରୁଷମାନେ ଗୃହର, ଘରର, ପରିବାରର ମୁଖ୍ୟ ହେବେ, ନାରୀମାନେ ତାଙ୍କ ତଳେ ରହିବେ, ଏକଥା ସେ ବହିରେ ଲେଖା ହେଇଛି କି? ଏହା ଆରଏସଏସ ର ଫିଲୋସଫି କି?
ମନୋରଞ୍ଜନ ବାବୁ, ଏମିତି ପର୍ଟିକୁଲାରଲି ନାରୀ
ଏ କଥା ଆଦୌ ସେ ବହିରେ, ମନୋରଞ୍ଜନ ବାବୁ, ଲେଖା ଯାଇ ନାହିଁ। ବରଂ ସେ ବହିରେ କରାହେଇଛି କଣ, ନାରୀକୁ ଦେବୀର ଭୂମିକା ଦିଆହେଇଛି, ପୁରୁଷ ଠାରୁ ଉଚ୍ଚ ସ୍ଥାନ ନାରୀକୁ ଦିଆହେଇଛି। ତେଣୁ ସେଠି ଇକ୍ୱାଲିଟିର କଥା କୋଉଠି ଆସିଲା?
ଓକେ, ସୁଦର୍ଶନ ବାବୁ, ଓ, no, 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 no.
ଆମେ ଯେତେବେଳେ ନାରୀକୁ ଦେବୀ ବୋଲି ଭାବୁଛୁ, ସେତେବେଳେ ନାରୀ ପୁରୁଷ ଭିତରେ ଲିଙ୍ଗଗତ ସମାନତା ଆଣିବା କଥା ଚେଷ୍ଟା କରିବା ଅର୍ଥ ନାରୀର ସ୍ଥାନ କମେଇବା।
ସରୋଜ ବାବୁ, ବୁଝିଲେ ଆପଣଙ୍କ point? ସରୋଜ ବାବୁ, ଓକେ। ମୁଁ ଜାଣିବା ପାଇଁ ଚାହିଁବି ସୁଦର୍ଶନ ବାବୁ, ଏ ଥଟ୍ଟା ଆପଣଙ୍କ ଭିତରୁ କାହିଁକି ଆସିଲା ଯେ ଆରଏସଏସ୍ ନାରୀମାନଙ୍କୁ ତଳେଇକରି ଦେଖେ?
ଏଇଥିପାଇଁ ମନୋରଞ୍ଜନ ବାବୁ ଆସିଲା, ଆରଏସଏସ ର ଯୋଉ ଦୃଷ୍ଟିଭଙ୍ଗୀ, ଯାହା ବୈଦିକ ପରମ୍ପରା ଉପରେ ବେଶୀ ଆସ୍ଥା ରଖେ, ସେଇ ଆରଏସଏସ ର ଦୃଷ୍ଟିଭଙ୍ଗୀ ହଉଛି ଯେ ନାରୀ ପୁରୁଷ ଭିତରେ ଭେଦ ରହିଛି, ନାରୀ ପୁରୁଷ ଯାହା କରିପାରିବ ନାରୀ କରିପାରିବ ନାହିଁ। ଏଇଭଳି ଥଟ୍ ଆରଏସଏସ ଭିତରେ ଅଛି। ଏବଂ ଆରଏସଏସ ଯେତେ ସବୁ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟ ଯଦି ପଢିବେ ଆପଣ ଦେଖିବେ ନାରୀକୁ ପୁରୁଷ ସହିତ ସମାନ ଦୃଷ୍ଟିଭଙ୍ଗୀରେ ଦେଖାଯାଇ ନାହିଁ। ଯେମିତି ମୁଁ କହୁଛି ବର୍ଣ୍ଣବାଦ କଥା କୁହ।
ଓକେ, ବର୍ଣ୍ଣବାଦ କଥା ଆମେ ପରେ ଆସିବା। ମୋର ନେକ୍ସଟ କ୍ୱେଶ୍ଚିନ୍ ସୁଦର୍ଶନ ବାବୁ, ଏଇ ନାରୀ ପୁରୁଷ କଥା ଲେଖାଯାଇଛି, କିନ୍ତୁ ବଡ଼ କଥା ହେଉଛି ଯେ ଆ ଉପରେ ଆପଣ ଟିକେ ଅଧିକ ଗବେଷଣା କରନ୍ତୁ, କୋଉଠି କୁହାଯାଇଛି। ଯଦି ବୈଦିକ ବ୍ୟବସ୍ଥାରେ ଗାର୍ଗୀ, ଅପାଲା, ବିଶ୍ୱବାରା ଏମାନଙ୍କର କଥା ସବୁ କୁହାହେଇଛି, ଏମାନେ ବେଦ ପଢ଼ୁଥିଲେ, ଏମାନଙ୍କର ଗୋଟେ ଭୂମିକା ଥିଲା। ଯଦିଓ ବହୁ ସଂଖ୍ୟାରେ ମହିଳାମାନେ ଶିକ୍ଷା ପାଇବା ଉଚିତ, ଏ ସମ୍ପର୍କରେ ବହୁତ ଦ୍ୱିମତ ରହିଛି ବୈଦିକ ସମାଜରେ। ଆଜିର ଦିନରେ ତ ମହିଳାମାନଙ୍କୁ ଆମେ ଶିକ୍ଷା ଦେଇପାରୁନୁ, ଆମେ କେମିତି ଆଶା କରିବା ଯେ ହଜାର ହଜାର ବର୍ଷ ତଳେ ବୈଦିକ ଯୁଗରେ ମହିଳାମାନଙ୍କ ଶିକ୍ଷା ପାଇଁକି ଗୋଟେ ବ୍ୟବସ୍ଥା ଥିବ ବୋଲି? ତେଣୁ ସେତେବେଳର ମଧ୍ୟ ଆମେ ଅନେକ ଏଇଭଳି ମହିୟସୀ ମହିଳାଙ୍କ ନାଁ ଶୁଣିଛୁ। ତେଣୁ ବୈଦିକ ଯୁଗରେ କ'ଣ ମହିଳାମାନଙ୍କୁ ଚାପିକିରି ରଖାଯାଉଥିଲା? ଆଉ ସେଇ କଥାକୁ ଆରଏସଏସ୍ 21st ସେଞ୍ଚୁରୀରେ 2021 ମସିହାରେ କହୁଛି ଯେ ପୁରୁଷ ନାରୀ ଭିତରେ ଗଣ୍ଡଗୋଳ ଏଇଥିପାଇଁ ହେଉଛି ଯେ ମହିଳାମାନେ ସଶକ୍ତ ହେଇଗଲେ, ମହିଳାମାନେ ସ୍ୱାଧୀନତା ଡିମାଣ୍ଡ କଲେ। ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ଗୋଟେ ବିଭେଦ ହେଉଛି, ପାଟିତୁଣ୍ଡ ହେଉଛି, ପିଲାମାନେ ସେଇଥିପାଇଁ ଖରାପ ହେଇଯାଉଛନ୍ତି। ନାରୀର କର୍ତ୍ତୃତ୍ୱ ଯେତେବେଳେ ବଢ଼ିଯାଉଛି, ସେତେବେଳେ ଘରେ ଗଣ୍ଡଗୋଳ ହେଉଛି। ପୁରୁଷମାନଙ୍କର କର୍ତ୍ତୃତ୍ୱ ଥିଲା ସେତେବେଳେ ଭଲ ଥିଲା, ଏବେ ନାରୀମାନେ ସ୍ୱାଧୀନତା ଡିମାଣ୍ଡ କରିବାରୁ ବହୁତ ଗଣ୍ଡଗୋଳ ହେଉଛି, ଅନର୍ଥ ସୃଷ୍ଟି ହେଉଛି ପରିବାରରେ। ଏ କଥା କ'ଣ ଆରଏସଏସ୍ ଆଜିର ଦିନରେ କହୁଛି ସୁଦର୍ଶନ ବାବୁ?
ନାଇଁ, ଏକଥା ଆଗରୁ ମଧ୍ୟ କହୁଛି ଆରଏସଏସ।
କହୁଛି।
ଏଠି ପ୍ରଶ୍ନ ହଉଛି, ଏଠି ପ୍ରଶ୍ନ ହଉଛି ଯେ ନାରୀକୁ କୋଉ ଦୃଷ୍ଟିଭଙ୍ଗୀରେ ଆମେ ସମାଜ ଦେଖୁଛି। ନାରୀକୁ ଯଦି ଗୋଟେ ପଣ୍ୟ ଭାବରେ ଦେଖାଯିବ, ନାରୀକୁ ଯଦି ଗୋଟେ ଉପଭୋଗ୍ୟ ବସ୍ତୁ ଭାବରେ ଦେଖାଯିବ, ନାରୀକୁ ଯଦି ଦାସୀ ଭାବରେ ଦେଖାଯିବ, ତେବେ ଏଇ କଥା ଗୁଡ଼ିକ ତାର ପ୍ରତିଫଳନ ହବ।
କିନ୍ତୁ ତାର ପ୍ରତିଫଳନ ହେବା ପାଇଁ ଆପଣଙ୍କୁ ଟିକେ ପ୍ରମାଣ ଦେବାକୁ ପଡ଼ିବ, ଆରଏସଏସ୍ ରେ କୋଉଠି ଏସବୁ କଥା ଲେଖାଯାଇଛି ଯେ ପ୍ରକୃତରେ ନାରୀମାନେ ତଳେ ରହିବା ଉଚିତ, ତାଲିବାନୀ ବ୍ୟବସ୍ଥା ଯାହା, ଆରଏସଏସ୍ ର ବ୍ୟବସ୍ଥା ସେଇଆ।
ଆପଣଙ୍କୁ
ୟାକୁ ଆପଣ ଟିକେ ପ୍ରମାଣ କରିକିରି ନେକ୍ସଟ ଟାଇମରେ ଯେତେବେଳେ ଆମେ ଡିବେଟ୍ କରୁଥିବା ସୁଦର୍ଶନ ବାବୁ, ଆପଣ କିଛି ଏଭିଡେନ୍ସ ସହିତ ଆସିବେ। ଆରଏସଏସ୍ ର ଯେଉଁମାନେ ଥଟ୍ ଲିଡର ଅଛନ୍ତି, ଯେଉଁମାନଙ୍କ ଦର୍ଶନ ଅନୁସାରେ ଆରଏସଏସ୍ ପରିଚାଳିତ ହେଉଛି, ସେମାନେ କୋଉଠି ଏସବୁ ଶବ୍ଦ ବ୍ୟବହାର କରିଛନ୍ତି, ମୁଁ ଚାହିଁବି ଟିକେ ଅଧିକ ଗବେଷଣା କରାଯାଉ।
ମୁଁ ଆପଣଙ୍କ ଆହ୍ୱାନକୁ, ମନୋରଞ୍ଜନ ବାବୁ, ଆପଣଙ୍କ ଆହ୍ୱାନକୁ ସ୍ୱୀକାର କରୁଛି। ଆପଣ ୟା ଉପରେ ଗୋଟେ ଡିବେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବରେ ଆରଏସଏସ୍ ନାରୀ ପୁରୁଷ
ନିଶ୍ଚିତ ଭାବରେ ଆରଏସଏସ୍ ନାରୀମାନଙ୍କର ବିଦ୍ୱେଷୀ ବା ନାରୀମାନଙ୍କ ବିରୁଦ୍ଧରେ ଅଛି।
ନାରୀମାନେ ତଳେଇକରି ଦେଖୁଛି ନାରୀମାନଙ୍କୁ ଆରଏସ୍ଏସ୍, ଏକଥା ଆପଣ ଟିକେ ଡକୁମେଣ୍ଟ ସହିତ ମୋତେ କହିବେ। ସରୋଜ ବାବୁ, କ୍ୱିକଲି 20 ସେକେଣ୍ଡ ଭିତରେ ମୁଁ ସାରିବି। ଆକ୍ଚୁଆଲି ଏ କଥାଟି ବହୁତ ବିବାଦୀୟ ଆକ୍ଚୁଆଲି, କିନ୍ତୁ ଜଣେ ବ୍ୟକ୍ତି, ଜଣେ ଶିକ୍ଷାବିତ୍ ଯେତେବେଳେ ଏ କଥାଟି ଲେଖୁଛନ୍ତି, କୋଉଠି ନା କୋଉଠି ତାଙ୍କ ମୁଣ୍ଡ ଭିତରେ ଏ କଥା ସବୁ ଚାଲିଛି, କୋଉଠୁ ନା କୋଉଠୁ ସେ ଦର୍ଶନଟିକୁ ସେ ପାଉଛନ୍ତି। ତ ଆର ତ ଗୋଟେ କେନ୍ଦ୍ରସ୍ଥଳୀ ଅଛି, ନହେଲେ ଏଇ ପ୍ୟାସେଜଟି ଆସିଲା କୋଉଠୁ? କେହି ତ ଜଣେ ବ୍ୟକ୍ତି ଏମିତି ସୁନ୍ଦର ଇଂରାଜୀରେ ଯେଉଁ ମୌଳିକ ପ୍ରଶ୍ନ ଗୁଡ଼ିକ ଲଜିକାଲି ଗୋଟିଏ ଦୃଷ୍ଟିକୋଣରୁ ପଚାରିଛନ୍ତି, ଏହା ପଛରେ ତ ଗୋଟେ ଫିଲୋସଫି ଅଛି, ଗୋଟେ ଦୃଷ୍ଟିଭଙ୍ଗୀ ଅଛି, କିଛି ଲୋକ ତ ଏମିତି ଭାବୁଛନ୍ତି। ତ ଏମାନେ କିଏ? ଏମାନେ ତ ନିଶ୍ଚିନ୍ତ ଶିକ୍ଷାବିତ ଜଣେ ତ ସାଧାରଣ ବ୍ୟକ୍ତି ହେଇନଥିବେ। ଏମାନେ କିଏ? କୋଉ ଆଇଡିଓଲୋଜିରେ ଏମାନେ ବିଶ୍ୱାସ କରନ୍ତି?
ବାବୁ, ସେଇ ଯୋଉ ଭିଉଟି ଆସିଛି ସେଇଟା ତାଙ୍କର ବ୍ୟକ୍ତିଗତ ମତ ସିଏ ଦେଇଛନ୍ତି।
ଜଣେ ବ୍ୟକ୍ତିଗତ ମତ ଦେଇକରି ଲକ୍ଷ ଲକ୍ଷ କୋଟି କୋଟି ପିଲାଙ୍କ ପାଇଁ ପ୍ରଶ୍ନପତ୍ର ତିଆରି କରିବେ?
ନେଇ
ଜଣେ ବ୍ୟକ୍ତି ଚାହିଁଲେ ସିବିଏସ୍ଇ ର ଇଂରାଜୀ ପାଇଁ କି ଏମିତିଆ କୋଶ୍ଚିନ୍ କରିପାରିବେ କି ଜଣେ ପ୍ରଫେସର?
ମୁଁ ତାକୁ ଏଠାରେ ସମାଲୋଚନା କରୁଛି। ଏବଂ ଆପଣ ବି ଯୋଉ କଥା କହିଲେ, ଭାରତୀୟ ସମାଜରେ ବୈଦିକ ଯୁଗରେ ନାରୀମାନଙ୍କର ପୋଜିସନ ବହୁ ଉପରେ ଥିଲା। ଗାର୍ଗୀ, ମୈତ୍ରୀ, ଲୋପାମୁଦ୍ରା, ସିକ୍ତା, ବିଶ୍ୱଭରା ଭଳି ମହିୟସୀ ମହିଳାମାନେ ବହୁ ଉଚ୍ଚସ୍ଥାନ ଅଧିକାର କରିଥିଲେ ଏବଂ ଆରଏସ୍ଏସ୍ ସେହି ସଂସ୍କୃତିକୁ ଗ୍ରହଣ କରିଛି। ଭାରତ ବର୍ଷର ବୈଦିକ ସଂସ୍କୃତିକୁ ଭାରତୀୟ ଜନତା ପାର୍ଟି ଏବଂ ଆରଏସ୍ଏସ୍ ଶତମୁଖ ହୋଇ ପ୍ରଶଂସା କରେ। କିନ୍ତୁ ମୋର କଂଗ୍ରେସ ବନ୍ଧୁ ପ୍ରକୃତରେ ବୈଦିକ ସମାଜ ଏବଂ ପରବର୍ତ୍ତୀ ସମାଜ ଭିତରେ ତଫାତ ନ ବୁଝି କଣ କରୁଛନ୍ତି ନା ସେ ବର୍ଣ୍ଣ ବ୍ୟବସ୍ଥାକୁ ଜାତି ବ୍ୟବସ୍ଥା ସହିତ
ମନୋଜ ବାବୁ, ଖାଲି 5 ସେକେଣ୍ଡ କହିବି। 5 second।
ସୁଦର୍ଶନ ବାବୁ କହିଦିଅନ୍ତୁ, ମୁଁ end କରିବି।
ସମାନ କରିଦଉଛନ୍ତି। ଏହା କେବଳ ପବ୍ଲିକ ଡୋମେନରେ ତାଙ୍କର ଗୋଟିଏ
5 ସେକେଣ୍ଡ, 5 ସେକେଣ୍ଡ।
ହଁ, ସୁଦର୍ଶନ ବାବୁ କହିଦିଅନ୍ତୁ, ମୁଁ end କରିବି।
ପ୍ରୟାସ ବ୍ୟତୀତ ଆଉ କିଛି ନୁହେଁ।
2020 ମସିହାରେ ମଧ୍ୟ ସିବିଏସ୍ଇ ର ପାଠ୍ୟକ୍ରମ ଯେତେବେଳେ କମିଲା, ଆପଣଙ୍କର ମନେ ଥିବ, ଗୋଟେ ସେଇଭଳି କଣ୍ଟ୍ରୋଭର୍ସି ହେଲା ଏବଂ କିଛି ସେ ଯୋଉ ପାଠ୍ୟକ୍ରମରେ ଯୋଉ 30% କମିଲା, ସେ 30%ରେ କୋଉ କୋଉ ଅଧ୍ୟାୟ ସବୁ କଟାଗଲା? ସେକୁଲାରିଜମ କଟାଗଲା, ଡିମନିଟାଇଜେସନ କଟାଗଲା, ଡେମୋକ୍ରେସି କଟାଗଲା, କନଷ୍ଟିଟ୍ୟୁସନ କଟାଗଲା। କିଏ କାଟିଲା? କଣ ପାଇଁ କାଟିଲା? ତା ପଛେ ଉଦ୍ଦେଶ୍ୟ କଣ ଅଛି? ଇଏ ମଧ୍ୟ ବର୍ତ୍ତମାନର ଯୋଉ କଣ୍ଟ୍ରୋଭର୍ସି କଥା କହୁଛନ୍ତି ସିବିଏସ୍ଇ ର, ତା ସେଇ କଣ୍ଟ୍ରୋଭର୍ସି ସହିତ ମଧ୍ୟ ସଂଯୁକ୍ତ ଅଛି। ମୁଁ ଅର୍ଥ କହିବାକୁ ଚାହେଁ ଯେ ସିବିଏସ୍ଇ ଯୋଉମାନଙ୍କ କବଳରେ ଅଛି ବର୍ତ୍ତମାନ, ସେଗୁଡିକ ହଉଛି ଆରଏସ୍ଏସ୍ କବଳରେ, ୟୁନିଭର୍ସିଟି ମାନେ ୟୁଜିସି।
ଓକେ, ସୁଦର୍ଶନ ବାବୁ, ମୋ ପାଖରେ ସମୟ ନାହିଁ, ମୁଁ କ୍ଷମା ଚାହିଁବି। ସରୋଜ ବାବୁ, ଆମେ ଡିବେଟକୁ ଏଇଠି ରଖିବା, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ବିତର୍କ କରିବା ଆରଏସ୍ଏସ୍ ନାରୀମାନଙ୍କ ଉପରେ କ'ଣ କହୁଛି। ବହୁତ ଧନ୍ୟବାଦ ସୁଦର୍ଶନ ବାବୁ ଏବଂ ସରୋଜ ବାବୁ।